ବାହାଘର ପ୍ରସେସନ ବେଳେ ଡିଜେ ଗାଡି ଚଢ଼ିଯିବାରୁ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ରବୀନ୍ଦ୍ର ସେଠୀ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଚଣ୍ଡିଗାଁ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ବାହାଘର ପାଇଁ ବାସୁଦେବପୁର ବ୍ଲକ ଚନ୍ଦନପୁରରୁ ବର ଆସିଥିଲା। ତେବେ ପ୍ରସେସନ ଆରମ୍ଭ ବେଳେ ରବୀନ୍ଦ୍ରଙ୍କ ଉପରେ ଡିଜେ ଗାଡି ଚଢ଼ିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଆଣିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଡିଜେ ଗାଡ଼ିଟିକୁ ଜବତ କରିଥିବା ଜଣାପଡ଼ିଛି।